ଏଇ ଯେଉଁ ପଞ୍ଚକ 5 ଦିନ, ଏଇ ପଞ୍ଚକ 5 ଦିନରେ ଆମେ କ'ଣ କ'ଣ କର୍ମ କରିବା ଦରକାର? ପଞ୍ଚକ 5 ଦିନର ଉଦ୍ଦେଶ୍ୟ କ'ଣ ନା କ୍ରୋଧ ତ୍ୟାଗ କରିବା, ପୁଣି କପଟ ତ୍ୟାଗ କରିବା, ପୁଣି ବି ସେଇ ହଁ ବଚନ ସତ୍ୟ। ଆଉ କ'ଣ କରିବା? କୁସଙ୍ଗ ତ୍ୟାଗ କରିବା। ଆଉ କ'ଣ କରିବା? କାମନା ତ୍ୟାଗ କରିବା। ଅନେକ ପ୍ରକାର ବୁଝାଇଲେ, କହିଲେ ପ୍ରଥମେ ଯେଉଁ ଆମେ ପଞ୍ଚକ ପାଳନ କରୁଛନ୍ତି, ପଞ୍ଚକ ପାଳନର ଅର୍ଥ ପାଞ୍ଚଟି କ। ପଞ୍ଚକ ପାଳନର ଅର୍ଥ ପାଞ୍ଚଟି କ। କରେ କ୍ରୋଧ ତ୍ୟାଗ କରିବା, କରେ କପଟ ତ୍ୟାଗ କରିବା, କୂଟ ବଚନ ତ୍ୟାଗ କରିବା, କୁସଙ୍ଗ ତ୍ୟାଗ କରିବା, କାମନା ତ୍ୟାଗ କରିବା। ଇଏ ଯେଉଁ ପାଞ୍ଚଟି କ, ଏ ପାଞ୍ଚଟି କରେ ଅନେକ ପ୍ରକାର ଉଦାହରଣ ଦେଇଛନ୍ତି ପ୍ରଭୁ।